ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପଛର କାରଣ କ'ଣ? ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହୋଇଥିଲା ନା ବିମାନ ସ୍ପିଡ୍ ନଥିବାରୁ ଉପରକୁ ଉଠି ପାରିନଥିଲା? କାହିଁକି ଟେକଅପ୍ ପରେ ହୋଇଥିଲା କ୍ରାସ୍? ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପଛର କାରଣ ଜାଣିବାକୁ ଆରମ୍ଭ ହୋଇସାରିଛି ତଦନ୍ତ। ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ କାହିଁକି ହଠାତ୍ କ୍ରାସ୍ କରିଗଲା ଆଉ ସିଧା ଯାଇ ଏକ ବଡ଼ ବିଲ୍ଡିଂରେ କେମିତି ମାଡ଼ ହେଲା, ସେ ନେଇ ଛାନଭିନ ଆରମ୍ଭ ହୋଇସାରିଛି। ହେଲେ ପ୍ରଶ୍ନ ଉଠୁଛି, ବୋଇଂର ଏ ଆଡଭାନ୍ସ ବିମାନ କେମିତି ଦୁର୍ଘଟଣାର ଶିକାର ହେଲା? ବିମାନର ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହୋଇଥିଲା କି ନା ବିମାନଟି ଆକାଶରେ ଉପରକୁ ଉଠିବାକୁ ଉପଯୁକ୍ତ ସ୍ପିଡ୍ ପାଇପାରିନଥିଲା? ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବଞ୍ଚି ଯାଇଥିବା ଏକମାତ୍ର ବ୍ୟକ୍ତି ଏବଂ ଅନ୍ୟ ଜଣେ ପାଇଲଟ ଉଡ଼ାଣ ସମୟରେ ଏକ ଭୀଷଣ ଶବ୍ଦ ଶୁଣିଥିଲେ, ଯାହାକି ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ଇଞ୍ଜିନ୍ ଫେଲ୍ ହେବାର ସଂକେତ ବୋଲି କୁହାଯାଉଛି। ତେବେ ଉଡ଼ାଣ ସମୟରେ ଗୋଟିଏ ଇଞ୍ଜିନ୍ ଫେଲ୍ ହୋଇଥିଲା ନା ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଗୋଟିଏ ଇଞ୍ଜିନ୍ ଫେଲ୍ ହୋଇଥିଲେ ବି ପ୍ଲେନ୍ କ୍ରାସ୍ କରିବା କଥା ନୁହେଁ। ତେଣୁ ଯେହେତୁ ପ୍ଲେନ୍ଟି କ୍ରାସ୍ କରିଛି, ତେଣୁ ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହୋଇଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଦୁର୍ଘଟଣା ସମୟରେ ଏୟାର ଇଣ୍ଡିଆ ବିମାନର ୱିଙ୍ଗ ଫ୍ଲାପ୍ ଆଉ ସ୍ଲଟ୍ସ ପୁରାପୁରି ଖୋଲିଯାଇଥିଲା କି? କାହିଁକିନା ବିଶେଷଜ୍ଞଙ୍କ କହିବା ମୁତାବକ ଭିଡ଼ିଓରୁ ଜଣାପଡ଼ୁଛି ଯେ ବିମାନଟି ଉଡ଼ାଣ ଭରିବାର କିଛି ସମୟ ପରେ ହିଁ ତଳକୁ ଖସିବା ଆରମ୍ଭ କରିଥିଲା। ତେଣୁ ଏହା ପଛରେ ୱିଙ୍ଗ ଏବଂ ସ୍ଲଟ୍ସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବେ। କାହିଁକିନା ପ୍ଲେନ୍ ଟେକଅପ୍ କରିବା ସମୟରେ ଫ୍ଲାପ୍ ଆଉ ସ୍ଲଟ୍ସ ମୁଖ୍ୟ ଭୂମିକା ନେଇଥାନ୍ତି ଆଉ ବିମାନକୁ ଆକାଶରେ ସହଜରେ ଉଡ଼ିଯିବାକୁ ସାହାଯ୍ୟ କରିଥାନ୍ତି। ତେଣୁ ଯଦି ଫ୍ଲାପ୍ ଆଉ ସ୍ଲଟ୍ସ ଠିକ୍ ଭାବେ ନିଜର କାମ କରିନଥିବେ, ତେବେ ପ୍ଲେନ୍ କ୍ରାସ୍ କରିବାର ଅସଲ କାରଣ ଜଣାପଡ଼ିଯିବ ବୋଲି କୁହାଯାଉଛି। ଏୟାର ଇଣ୍ଡିଆର ଏହି ବିମାନଟି ଗୋଟିଏ ଇଞ୍ଜିନ୍ ସହିତ ବି ଉଡ଼ାଣ ଭରିବାକୁ ବେଶ୍ ସକ୍ଷମ। ପାଇଲଟ ମଧ୍ୟ ଗୋଟିଏ ଇଞ୍ଜିନ୍ରେ କେମିତି ପ୍ଲେନ୍ ଟେକଅପ୍ କରିବେ ସେ ନେଇ ଟ୍ରେନିଂ ନେଇଥାନ୍ତି। ହେଲେ ତାପରେ ବି କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। Bureau report, Kanak news.